ବିଶ୍ୱ ତାପାୟନ ଓ ଜଳବାୟୁର ପରିବର୍ତ୍ତନ ସମଗ୍ର ପରିବେଶ ପାଇଁ ଏବେ ବିପଦ ସୃଷ୍ଟି କରୁଛି। ପ୍ରତ୍ୟେକ ବର୍ଷ ପୃଥିବୀର ତାପମାନ ବୃଦ୍ଧି ହେବା ସହ ଏହା ଏକ ଉତ୍ତପ୍ତ ପିଣ୍ଡରେ ପାଲଟିବାକୁ ବସିଲାଣି। ଏଭଳି ପରିସ୍ଥିତିରେ ପରିବେଶ ସୁରକ୍ଷା ଏକ ବଡ଼ ପ୍ରସଙ୍ଗ ପାଲଟିଥିବା ବେଳେ ତାର ସନ୍ତୁଳନ ପାଇଁ କ୍ଷୟପ୍ରାପ୍ତ ଜଙ୍ଗଲର ସୁରକ୍ଷା ଓ ନୂତନ ବନୀକରଣର ଏବେ ଆବଶ୍ୟକତା ରହିଛି। ଏହାକୁ ଦୃଷ୍ଟିରେ ରଖି ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ପ୍ରତିବର୍ଷ ଜୁଲାଇ ମାସର ପ୍ରଥମ ସପ୍ତାହକୁ ବନ ମହୋତ୍ସବ ରୂପେ ପାଳନ କରାଯାଉଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବନଚକ ପକ୍ଷରୁ ଭୂୟାଣୀ ପୀଠଠାରେ 71ତମ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ଖୋର୍ଦ୍ଧା ବନାଞ୍ଚଳ ଅଧୀନ ବୋଲଗଡ଼ର ମା ଭୂୟାଣୀଙ୍କ ପାହାଡ଼ ଅଞ୍ଚଳରେ ବୃକ୍ଷରୋପଣ କରାଯାଇଛି। ଏଥିରେ ଅଁଳା, କରଜ, ଛଚିଆନ, ହରିଡ଼ା, ବାହାଡ଼ା ଓ ପେସ୍ତାବାଦାମ ବୃକ୍ଷଗୁଡ଼ିକର ଚାରାରୋପଣ କରାଯାଇଛି। ବୋଲଗଡ଼ ବନପାଳ ପ୍ରଦୀପ୍ତ କୁମାର ପଟ୍ଟନାୟକଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ବୋଲଗଡ଼ ସମିତି ସଭ୍ୟ ବୀରକିଶୋର ଦାସ, କଳାକାର ବିଭୁକିଶୋର ମିଶ୍ର, ଭଗବାନ ବେହେରା, ଅକ୍ଷୟ ବସ୍ତିଆ, ଅବିନାଶ ସୁବୁଦ୍ଧି, ଯୁବ ସ୍ୱେଚ୍ଛାସେବୀ ରାଜେନ୍ଦ୍ର କୁମାର ରାମଙ୍କ ସମେତ ସ୍ଥାନୀୟ ବଂଶୀଧର ସଙ୍ଗୀତ ମହାବିଦ୍ୟାଳୟର କେତେକ ଛାତ୍ରଛାତ୍ରୀମାନେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଆଗାମୀ ଦିନରେ ତାର ଯତ୍ନ ନେବେ ବୋଲି ଶପଥ କରିଥିଲେ। ବୋଲଗଡ଼ ବେଗୁନିଆରୁ ମଙ୍ଗଳ କିଷାନ ପଟ୍ଟଯୋଶୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଆସିବା ପରବର୍ତ୍ତୀ ଖବରକୁ। ଦିନକୁ ଦିନ କରୋନା ମହାମାରୀ ବିସ୍ଫୋରକ ରୂପ ନେଉଥିବା ବେଳେ ଗତକାଲି ବୋଲଗଡ଼ ବ୍ଲକ ଫାସିଓଦା ଅଞ୍ଚଳରେ ଜଣେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସ୍ଥାନୀୟ ସରପଞ୍ଚ ସେହି ପଞ୍ଚାୟତଟିକୁ ଆସନ୍ତା ମଙ୍ଗଳବାର ରାତି 10ଟା ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରିଛନ୍ତି। କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଜଣକ ଶନିବାର କଟକରୁ ଆସି ତାଙ୍କ ଘରେ ରହୁଥିଲେ। ସେ କରୋନା ଆକ୍ରାନ୍ତ ଜଣାପଡ଼ିବା ପରେ ତାଙ୍କୁ କୋଭିଡ-19 ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଯାଇଛି। ସେହିପରି ପାଟପୁର ଶାସନ ପଞ୍ଚାୟତର ସଙ୍ଗରୋଧ କେନ୍ଦ୍ରରୁ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ପରେ ତାଙ୍କୁ ମଧ୍ୟ ଚିକିତ୍ସା ପାଇଁ କୋଭିଡ-19 ହସ୍ପିଟାଲ ପଠାଯାଇଛି।
ଏତଦ୍ୱାରା ଫାସିଓଦା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ଅନୁମତି।
ମାତ୍ର ଏମାନଙ୍କ ମଧ୍ୟରୁ 14 ଦିନ ସଙ୍ଗରୋଧ ସମୟ ଶେଷ ପରେ ଗୃହ ସଙ୍ଗରୋଧ ରହିବା ପାଇଁ ଛଡ଼ାଯିବା ପରେ ତାଙ୍କର କରୋନା ଆକ୍ରାନ୍ତ ହୋଇଥିବା ରିପୋର୍ଟ ମିଳିଥିଲା। ତେଣୁ ଉକ୍ତ ପଞ୍ଚାୟତର ୱାର୍ଡ ନମ୍ବର 1, 2 ଏବଂ 3 ନମ୍ବର ୱାର୍ଡକୁ 48 ଘଣ୍ଟା ପାଇଁ ସ୍ଥାନୀୟ ସରପଞ୍ଚ ସନ୍ତୋଷ ବେହେରା ସଟଡାଉନ ଘୋଷଣା କରିଛନ୍ତି। ବେଗୁନିଆରୁ ମଙ୍ଗଳା କିଷାନ ପାଟଯୋଶୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଏତଦ୍ୱାରା ଫାସିଓଦା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ଅନୁମତି।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।